ପଶ୍ଚିମାଞ୍ଚଳ ସଂସ୍କୃତି, ଐତିହ୍ୟ, ପରମ୍ପରା ଆମେ ପାହାନ୍ତିରେ ସବୁବେଲେ ଆପଣମାନଙ୍କର ପାସ୍କେ ଆନୁଛୁଁ, ଆପଣମାନେ ଦେଖୁଛନ୍। ଆମେ ଆଜ୍ ଭେଟ୍ମା ଜଣେ ସଂଗଠକ, ଜଣେ ଲେଖକ, ଜଣେ କବି ଆଉ ଅନେକ ମାନେ ଭାଷାନୁ ଆମର୍ ସମ୍ବଲପୁରୀ ଭାଷାକେ ସେ ଅନୁବାଦ କରୁଛନ୍। ବେଙ୍ଗଲୀରୁ ସମ୍ବଲପୁରୀ କରିଛନ୍, ଆମର୍ ଉର୍ଦ୍ଦୁରୁ ସମ୍ବଲପୁରୀ କରିଛନ୍। ସେ ଆଜ୍ଞାକୁ ଭେଟ୍ମା, ଆସୁନ୍ ଜାନ୍ମା ତାକର୍ନୁ ଦୀପ ତାକର୍ ଇ ସମ୍ବଲପୁରୀ ଭାଷା ସାଧନା କେତେ ଆଗ୍କେ ନେଇଛନ୍। ତାର୍ ସାଙ୍ଗେ ଅକ୍ଷର ବୋଲି ଗୋଟେ ବହି ଦୋକାନ ବି ମୂଲ କରିଛନ୍। ଆଜ୍ଞା ଆମର୍ ପାଖେ ଅଛନ୍। ଜୁହାର୍ ଆଜ୍ଞା।
ଜୁହାର୍।
ଆପଣଙ୍କର୍ ନାଁ ଟିକେ ଆମର୍ ଦର୍ଶକମାନଙ୍କୁ କହିବେ।
ମୋର୍ ନାଁ କାଳିନ୍ଦ୍ରି ପ୍ରତାପ ସିଂ। ଆଉ ଆମେ ଇନ ଗୋଟେ ଅକ୍ଷର ବୋଲିକିରି ଗୋଟେ ଅନୁଷ୍ଠାନ ଦେଇଛୁଁ, କରିଛୁଁ, ଯେନ୍ଟାକି ଆମେ ଦେଖିଲୁଁ ଯେ ଆମର୍ ଯେନ୍ ଲେଖକମାନେ ସମସ୍ତେ ବହି ପ୍ରିଣ୍ଟ କରିକିରି ତାଙ୍କର୍ ଘର୍ମାନଙ୍କୁ ରଖୁଛନ୍, ସେଟା କେନ୍ସି ପ୍ରକାରେ ବି ତାମାନେ ପାଠକ ନିକେ ପହଞ୍ଚି ନାଇଁ ପାର୍ବାର୍। ତେଣୁକରି ଆମେ ଗୋଟେ ବିଚାର କଲୁଁ, ଆମର୍ ଦେବାର୍ଚନ୍ ଆଜ୍ଞା ଆଉ ଅନେକ ଆମର୍ ବୟୋଜ୍ୟେଷ୍ଠ ବ୍ୟକ୍ତି ବିଚାର କଲୁଁ ଯେ ଏଇଟା କେନ୍ତା କରି ଆମର୍ ପାଠକ ନିକେ ପହଞ୍ଚି ପାର୍ବା। ଲେଖକମାନେ ତ ତାଙ୍କର୍ ପ୍ରିଣ୍ଟ କରିକିରି ଖର୍ଚ୍ଚା ବର୍ଚା କରିକିରି ଘରେ ରଖିଦେଲେ ତ କିଛି କାମ୍ କି ନାଇଁ ଦିଏ, ସେଟା ପାଠକ ନିକେ ପହଞ୍ଚିବାର୍ କଥା। ବେଲେ 3 ବରଷ ହେଲାନ ଆମର୍ ଇଟା ଆମେ ବିଚାର କରିକିରି 3 ବରଷ ହେଲାନ ଆମର୍ ଅକ୍ଷର ଅନୁଷ୍ଠାନ ସମ୍ବଲପୁରୀ ବହି ଦୁକାନ ବୋଲିକିରି ଏଇଟା ଆମେ ଆରମ୍ଭ କରିଛୁ। ଆର୍ ଆମର୍ ଅକ୍ଷରର ଏମ୍ ହେଲା ଯେ ଆମର୍ ସମ୍ବଲପୁରୀ ଭାଷାର ଯେନ୍ ରାଇଟର୍ ମାନେ ଅଛନ୍, ଯେତ୍କି ବି ବହି ଲେଖିଛନ୍, ସେମାନଙ୍କରଟା ସବୁ ଆନିକିରି ଆମେ ଗୋଟେ ପାଠକଟେ ଆଇଲେ ଗୁଟେ ଠାନେ କେନ୍ତା ସବୁ ପାଇପାର୍ବା, ସେ ତାର୍ ସୁବିଧା ଏଇଟା ଆମେ କରିଛୁଁ। ଆର୍ ଆମର୍ ଏମ୍ ହେଲା ଯେ ଆମେ ଅକ୍ଷର ପ୍ରକାଶନୀ ବି ହେ, ଆମେ ତାମାନେ ଆମକୁ ଯିଏ ଲେଖା ଦେଲା ଆମେ ତାର୍ ସବୁ ପ୍ରକାଶ କରବାର୍ ଲାଗି ବି ଆମେ ରେଡ଼ି ଆଉ କରୁଛୁଁ ବି।
ଏଇଟା ତ ଆମେ ଅକ୍ଷର ଅନୁଷ୍ଠାନ ଶୁଣିଲା।
ଆଜ୍ଞା।
ଆପଣ କହୁନ୍, ଆପଣଙ୍କର କେନ୍ତା ଆପଣଙ୍କର ମାନେ?
ମୋର୍ ଦେଖୁନ୍, ମୋର୍ ଏଇଟା ଆମର୍ ସମ୍ବଲପୁରୀ ଭାଷା ଆମର୍ ମା'ର୍ ଭାଷା ଏ। ଆର୍ ମୁଇଁ ଏଇଟା ଆକ୍ଚୁଆଲି ମତେ ଲେଖ୍ବାର୍ ଲାଗି ତହକ୍ ମିଲ୍ଲା, ମାନେ ଦେଖୁନ୍ 79-80 ଆଡ଼ୁ। କାଁ କରି ବେଲେ ମୁଇଁ ସମ୍ବଲପୁରିଆ ଲୋକ୍ ଆଏ, ସମ୍ବଲପୁରରେ ଜନମ୍ କରମ୍ ସବୁ ଏ, କିନ୍ତୁ ମୁଇଁ ଯେତେବେଲେ ମୋର୍ ଅଜା ଆଈ ପାଖେ ଯାଇକିରି ପଢ଼୍ଲି ରେଢ଼ାଖୋଲ୍, ସେନ ଟିକେ ମିକ୍ସ ଅଛି, ମାନେ ଟିକେ ତାମାନେ ଆମର୍ ଓଡ଼ିଆ ଭାଷା ଯେନ୍ଟାକି କଟକି ଭାଷା ବୋଲୁଛୁଁ, ସେ ଭାଷା ଟାଇପ୍ର ଟିକେ ଆଏସି। ବେଲେ ଯେତେବେଲେ ସେନ ମୁଇଁ ଯାଇକିରି ଖାଏମି, ପିଇମି, ଶୁଇମି, ଜିମି ବୋଲେ ସେ ମୋର୍ ଅଜା ବୋଲନ୍, ଏଟା କାଣା କହୁଛୁ ବେ, ସେ ଖାଏମି ପିଇମି, ଖାଇବି ପିଇବି ବୋଲ। ବେଲେ ମୁଇଁ ବୋଇଲି କାଁ କରି ଖାଇବି ପିଇବି ବୋଲବୁ ଆମେ? ବେଲେ ମୁଇଁ ମନେ ମନେ ଭାବ୍ଲି ଯେହେତୁ ରେଢ଼ାଖୋଲଟା ବି ସମ୍ବଲପୁର ଡିଷ୍ଟ୍ରିକ୍ଟର ଆଏ, ଆଉ ମୁଇଁ କାଁ କରି କହିଯିମି ଏସବୁ, ଆର୍ ମୁଇଁ ତ ସମ୍ବଲପୁରିଆ ଲୋକ୍ ଆଏ। ବେଲେ ସେନୁ ମୋର୍ ମନ୍ ଭିତରେ ଗୁଟେ ଆସ୍ଲା ଯେ ନାଇଁ, ଇ ଭାଷା ପୁରା କେନ୍ତାକିରି ଖାଏମି ପିଇମି ଜିମି ଦି କେନ୍ତାକିରି ଆଗ୍କେ ବଢ଼୍ବା, ସେ ହିସାବରେ ମୁଇଁ ମନେ ମନେ ଠାନି ନେଲି। ମୋର୍ ଅଜା ସାଙ୍ଗେ କେନ୍ସି ପ୍ରକାର ମୁଇଁ ଆର୍ଗୁମେଣ୍ଟ ନାଇଁ କରି, ଆଉ ସେ ଯେନ୍ଟା କହେଲେ ମୁଇଁ ହଁ ବୋଇଲି, ଆର୍ ମୁଇଁ ସେ ଅନୁସାରେ ଚାଲ୍ଲି ଫେର୍ ସେନ। କିନ୍ତୁ ମୋର୍ ମନ୍ ଭିତରେ ମୁଇଁ ଠାନି ନେଲି ଯେ ଆମର୍ ଖାଏମି ପିଇମି ଜିମି ଯେନ୍ଟା କହୁଛୁଁ ଆମେ ଆମର୍ ମା'ନୁ ଯେନ୍ଟା ଶିଖିଛୁଁ, ଆମର୍ ଯେନ୍ ସମ୍ବଲପୁରୀ ବୋଲୁଛୁଁ, ସେ ହିସାବେ ହିଁ ମୁଇଁ ଚାଲ୍ମି। ସେନୁ ଆଜ୍ଞା ମୁଇଁ ତାର୍ପରେ ଲେଖା ଲେଖିଟା ଆକ୍ଚୁଆଲି ମୁଇଁ 84-85 ନୁ କଲିନ। ଟିକେ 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 କରି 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 ଆସୁଛେଁ, ମାନେ ସବୁ ରଖୁଥାଏଁ। ଯେହେତୁ ମୁଇଁ 84-85 ମସିହାରେ ତ ମୋର କେନ୍ସି ପ୍ରକାର ଆର୍ନିଂ ସୋର୍ସ ନାଇଁ ଥାଇ, ବେଲେ ମୁଇଁ ମନେ ମନେ ଭାବିଥାଏଁ ଯେ ଲେଖା ଲୁଖି କରୁଥାଏଁ, ସବୁ ଲେଖିକି ସାରିଲେ ଯେତେବେଲେ ଚାକିରି ବାକିରି କର୍ମି ମୋର୍ ବହି ବୁହା ଛପାମି ବୋଲିକିରି ଇଟା ଭାବିକିରି ମୁଇଁ ସେଦିନୁ ଲେଖା ଲୁଖି ଟିକେ ଗୁଟେ ଗୁଟେ ଯାହା ବି କରିଛେଁ ସେଟା ସାଇତି କରି ରଖି ରଖି ଆଇଲି। ମୁଇଁ ଧୀରେ ଧୀରେ ହେନ୍ତା କରି କରି ତାମାନେ ସେନୁ ଯେନ୍ତା ମୋର୍ ସେନ ଯେନ୍ତା ସରିଗଲା, ମୁଇଁ ତାପରେ ସମ୍ବଲପୁର୍କେ ଆଇଲି, ଆମର୍ ନିଜର୍ ଘର୍ ଯେନ୍ଟା ସେନ୍କେ ଆଇଲି, ଇନ ପଢ଼ାପୁଢ଼ି ଫେର୍ କଲି। ଆଉ ମୁଇଁ ଏତ୍କିରେ ସେଦିନୁ ପ୍ରାୟ ପାଖାପାଖି 94-95 ମସିହାନୁ ଇ ଲେଖା ଲୁଖିତି ପୁରା ରେଗୁଲାର୍ ଅଛେ।
ଆପଣ ଯେନ୍ ଲେଖାଟା ମୂଲ କଲେ, ପ୍ରେରଣା କାହାନୁ ପାଇଥିଲେ?
ମୁଇଁ ଆଜ୍ଞା ଦେଖୁନ୍, ସେଟା ତ ପହେଲା ତ ମୁଇଁ କହେଲି ଯେ ମୋର୍ ଅଜା ଯେତେବେଲେ ଏନ୍ତା କହେଲେ କି ଖାଇବି ପିଇବି ବଲ୍ ବୋଇଲେ, ମୁଇଁ ସେଦିନୁ ତାମାନେ ଟିକେ ତାଙ୍କର୍ନୁ ପ୍ରେରଣା ପାଇଲା ଲେଖା ପାଇଛେଁ ଯେ ନାଇଁ, ମୋର୍ ଭାଷା ଯେନ୍ଟା କହୁଛେଁ ମୁଇଁ ସେଟା ଲେଖ୍ମି। ସେଦିନୁ ମୁଇଁ ଲେଖ୍ଲି।
ଆଉ ମୋର୍ ହିସାବେ ମୁଇଁ ଲେଖି ଚାଲିଲି।
ଆପଣ ଉର୍ଦ୍ଦୁରୁ ସମ୍ବଲପୁରୀ ଆନିଛନ୍, ବେଙ୍ଗଲୀରୁ ସମ୍ବଲପୁରୀ ଆନିଛନ୍, ହିନ୍ଦୀରୁ ସମ୍ବଲପୁରୀ ଆନିଛନ୍, ତାର ଉପରେ ଦୁଇ ପଦ।
ହଁ, ଦେଖୁନ୍, ଉର୍ଦ୍ଦୁରୁ ମୁଇଁ ଯେନ୍ ଉର୍ଦ୍ଦୁରୁ ସମ୍ବଲପୁରୀକେ ଯେନ୍ କର୍ସି, ଇଟା ଆକ୍ଚୁଆଲି ମୁଇଁ 1992 ମସିହାରେ ଆମର୍ ଉର୍ଦ୍ଦୁ ଲର୍ଣ୍ଣିଂ ସେଣ୍ଟର୍ ଗୁଟେ ଅଛେ ଆମର୍ ସମ୍ବଲପୁର ପେନ୍ସନ୍ ପଡ଼ା ME school ନ, ଇଟା ଡାଇରେକ୍ଟ ତାମାନେ ଭୁବନେଶ୍ୱର କଣ୍ଟ୍ରୋଲ କରୁଥିଲା। ତ ସେନ ମୁଇଁ ପହେଲା ପଢ଼ଲି। ସେନ ଆମର୍ 4 ମାସର କୋର୍ସ ଥିଲା, ସେଟା ପଛେ ଧୀରେ ଧୀରେ 6 ମାସର ହେଲା। ସେନ ମୁଇଁ ପଢ଼ଲା ଆଉ ତାର୍ ମତେ ମୋର୍ ମୂଲୁ ଟିକେ ତାମାନେ ସବୁ ଭାଷା ପ୍ରତି ଇଣ୍ଟରେଷ୍ଟେଡ଼ ନାଇଁ ମୁଇଁ ଶିଖବାର୍ ଲାଗି। ତ ସେନ ଯେତେବେଲେ ମୁଇଁ ଉର୍ଦ୍ଦୁ ପଢ଼ି ସାରିଲି, ତ ସେନ ଆମର୍ ଯେନ୍ ଥିଲେ ହେଡ଼ମାଷ୍ଟର ଆଜ୍ଞା ଅବଦୁଲ ମଜିଦ ଫୈଜି ଆଜ୍ଞା, ସେ ବି ବହୁତ ବଢ଼ିଆ ଲୋକ୍। ତାଙ୍କର୍ ସହାୟତାରେ ମୁଇଁ ଜାମିଆ ମିଲିଆ ଇସଲାମିଆରେ ଉର୍ଦ୍ଦୁର ନାଁ ଲେଖାଲି। ଜାମିଆ ମିଲିଆ ଇସଲାମିଆ, ନ୍ୟୁ ଦିଲ୍ଲୀ, ଜାମିଆ ନଗର, ସେନ ମୁଇଁ ଉର୍ଦ୍ଦୁର ନାଁ ଲେଖିଲି। ଇନର୍ କୋର୍ସ କମ୍ପ୍ଲିଟ୍ କଲା ପରେ ସେନ କୋର୍ସ କଲି। ସେନ କୋର୍ସ କଲା ପରେ ମୁଇଁ ଫେର୍ ଇନ ଉର୍ଦ୍ଦୁ ସ୍କୁଲରେ ବି ମୁଇଁ ପଢ଼ାଲି ବି। ଆର୍ ସେନୁ ମୁଇଁ ଦେଖିଲି ଯେ ଉର୍ଦ୍ଦୁ ଯେତେବେଲେ ମୁଇଁ ଶିଖିଗଲି, ତାପରେ ଆମର୍ ଉର୍ଦ୍ଦୁରୁ ଅନେକଟା କଥାନି ମାନେ ମୁଇଁ ମାନେ ସମ୍ବଲପୁରୀକେ ଆନିଛେଁ, ଓଡ଼ିଆକେ ବି ଆନିଛେଁ। ମୋର୍ ଉର୍ଦ୍ଦୁରେ ପହେଲା ବା ଖଦିର କଫନ ବୋଲିକିରି ମୁଇଁ ଗୋଟେ ଉର୍ଦ୍ଦୁରୁ କରିଥିଲି, ଓଡ଼ିଆରେ କରିଥିଲି। ସେଟା ବିପିନ ଆଚାର୍ଯ୍ୟ ଆଜ୍ଞାକୁ ମୁଇଁ ଦେଇଥିଲି, ସେ ସମ୍ବଲପୁରୀ ଥି କରିକିରି ପହେଲା ସୈଲତାରେ ଦେଇଛେଁ ବୋଲି କହୁଥିଲେ। ତାର୍ ପରେ ପରେ ମୋର୍ ନିଜରଟା ଏତ୍କିରା ମୁଇଁ ସମ୍ବଲପୁରୀ ଆର୍ ଓଡ଼ିଆ କର୍ଲି। ଓଡ଼ିଆ କଲା ପରେ ମୁଇଁ ସମ୍ବାଦ ପେପରରେ ବି ବାହାରିଥିଲା, ଖଦିର କଫନ ଓଡ଼ିଆଟା ବାହାରିଥିଲା। ତାପରେ ଆମର୍ ସମ୍ବଲପୁରୀଟା ଆମର୍ ଉଦିଆଁରେ ବାହାରିଛେ। ତାର୍ପରେ ସେ ଉର୍ଦ୍ଦୁ କ୍ଲାସ୍ ଯେତେବେଲେ ମୁଇଁ ନିଜେ ପଢ଼ୁଥିଲି, ସେଇ ପିରିୟଡ଼ରେ ଆମର୍ ଜଣେ ମୋର୍ ଜଣେ କ୍ଲାସମେଟ୍ ରୂପା ଦାସ ଗୁପ୍ତା ବୋଲସନ୍, ଆମର୍ ଜଣେ ବନ୍ଧୁ, ସେ ବି ଉର୍ଦ୍ଦୁ ପଢ଼ୁଥିଲେ, ସେ ହଉଛନ୍ ବେଙ୍ଗଲୀ। ମୁଇଁ ତାଙ୍କୁ ପଚରାଲି, ମତେ ଟିକେ ବେଙ୍ଗଲୀ ଶିଖାବେ କେଁ ବୋଇଲେ, ସେ ବୋଇଲେ ହଁ ଶିଖାମି, କାଇଁ ନାଇଁ ଶିଖାମି। ତାପରେ ତାଙ୍କର୍ନୁ ମୁଇଁ ବେଙ୍ଗଲୀ ଶିଖିକରି ମୁଇଁ ବେଙ୍ଗଲୀରୁ ବି ଏତ୍କିରେ ମାନେ ଅନୁବାଦ କଲି, ଯେନ୍ଟାକି ଆମର୍ ବିଧାନ ଦତ୍ତର ଅଛି ଜଟା ବୋଲିକିରି, ଆମର୍ ରବୀନ୍ଦ୍ରନାଥ ଟେଗୋରଙ୍କର ଅଛି ପୋଷ୍ଟମାଷ୍ଟର ବୋଲିକିରି। ଏଇଟା ମାନେ ମୁଇଁ ବେଙ୍ଗଲୀରୁ ବି ଉର୍ଦ୍ଦୁ କଲି।
ଆପଣ ଅନେକ ସଂଗଠନରେ ଆମର ମାନେ ପତ୍ରିକାର ବି ସମ୍ପାଦନା ମଣ୍ଡଳୀ ଅଛନ୍, ସମ୍ପାଦକ ଅଛନ୍, ତାର ପରିଚାଳନା ଦାୟିତ୍ୱ ନେଇଛନ୍। ତାପରେ ସେ ଉପରେ ଆପଣଙ୍କ କେନ୍ କେନ୍ ମ୍ୟାଗାଜିନ୍ ପତ୍ରିକା?
ଦେଖୁନ୍, ମୁଇଁ ଆମର୍ ଉଦିଆଁ ପହେଲା ଉଦିଆଁରେ ଅଛେଁ ସହ ସମ୍ପାଦକ, ତାପରେ ସମ୍ବଲପୁରୀ ଝରନରେ ବି ଅଛେଁ ମୁଇଁ ସହ ସମ୍ପାଦକ, ତାପରେ ଆମର୍ ସମ୍ବଲପୁରୀ ଦର୍ପଣରେ ଅଛେଁ ଆମର୍ ପରିଚାଳନା ସମ୍ପାଦକ, ଆମର୍ ଉଦ୍ଯୋଗରେ ଅଛେଁ ମୁଇଁ ଆଡ଼ଭାଇଜର୍ ହିସାବରେ, ତାପରେ ଆମର୍ ଉଦ୍ଭାସ ବୋଲିକିରି ଗୋଟେ ସଂସ୍ଥା ଅଛେ, ସେଠି ଅଛେଁ ମୁଇଁ ଆଡ଼ଭାଇଜର୍ ହିସାବରେ। ତାପରେ ଆମର୍ ଏଛେନ୍ ସମ୍ବଲପୁରୀ ହାଟ ଯେନ୍ ଅଛେ, ସେଠି ସମ୍ବଲପୁରୀ ବହି ହାଟ ଯେନ୍ ଆମର୍ ହେବା ଏଛେନ୍, ସେଠି ବି ମୁଇଁ ଆଡ଼ଭାଇଜର୍ ହିସାବରେ ଅଛେଁ। ଆଉ ମାନେ ମତେ ସମସ୍ତଙ୍କୁ ନେଇକିରି ଚାଲବାର୍ ମୋର୍ ଗୋଟେ ଭିତରୁ ତାମାନେ ଗୋଟେ ପ୍ରେରଣା ବାହାରସି ଯେ ସମସ୍ତଙ୍କୁ ଧରିକିରି ଆଗ୍କେ ବଢ଼ମା, ଏକଲା କେନ୍ସି କାମ୍ କରି ନାଇଁ ହୁଏ।
ସମ୍ବଲପୁରୀ ବହି ମାନେ ଅନେକ ବାହାରୁଛେ, ହେଲେ ପାଠକ ଆମେ କେନ୍ତା କରି ବାହାର କରିପାରମା, ତାର ଉପରେ?
ଦେଖୁନ୍, ଆମେ ସମ୍ବଲପୁରୀ ବହି ତ ଅନେକ ବାହାରୁଛେ, ଆମେ ପାଠକ କେନ୍ତା କରି ବାହାର କରିପାରମା? ଦେଖୁନ୍, ଆମର୍ ଯେନ୍ତା ସମ୍ବଲପୁରୀ ଦର୍ପଣଟା ଯେନ୍ ବାହାରୁଛେ, ମୋର୍ ବାଟେ ଯେତ୍କି ଦୁକାନ ପଡ଼୍ସି, ଯେତ୍କି ଚିହ୍ନାର୍ ଜନାର୍ ପଡ଼୍ସି, ମୁଇଁ ସମସ୍ତଙ୍କୁ ଗୁଟେ ଗୁଟେ ଦେଇ ଦେଇ ଯାଏସି। ମୁଇଁ କାହାକେ କିଛି ନା କହେ, ଏଇଟା ପଢ଼ବେ, କେନ୍ତା ହେଇଛେ, ମତାମତଟା ଦେବେ ବୋଲିକିରି ମୁଇଁ କହେସି। ଆମର୍ ସମ୍ବଲପୁରୀ ଝରନ୍ ଯେନ୍ ବାହାରୁଥିଲା, ତା ସେଟା ବି ଯିଏ ଆଏଲା ମତେ କି ମୋର୍ ଯେତେ ଚିହ୍ନାର୍ ଜନାର୍ ଆଏଲେ, ମୁଇଁ ସମସ୍ତଙ୍କୁ ଗୁଟେ ଗୁଟେ ଦେସି ଯେ ଏଇଟା ପଢ଼ୁନ୍ ଆଜ୍ଞା, ମତାମତ ଟିକେ ଦେବେ। ଏଇଟା ଆମର୍ ଭାଷା, ଆମର୍ ଅଞ୍ଚଳର ଭାଷା, ଆମର୍ ସମ୍ବଲପୁରୀ ଭାଷା। ଏଇଟା ଯଦି ଆମେ ନାଇଁ ପଢ଼୍ମା ଆଉ ବେଲେ ଆଉ କିଏ ପଢ଼୍ବା? ସେଇ ହିସାବେ ଆମେ ପାଠକ ତାମାନେ କ୍ରିଏଟ୍ କରୁଛୁ।
ଆମେ ଯୁବକ ଲେଖକମାନଙ୍କୁ ଆପଣ କାଣା ଉପଦେଶ ଦେବେ?
ଯୁବକ ଲେଖକମାନଙ୍କୁ ମୁଇଁ ଉପଦେଶ ଇଟା ଦେମି, ଉପଦେଶ ତ ନାଇଁ, ମୋର୍ ମତ ମୁଇଁ ପ୍ରକାଶ କରୁଛେଁ ଯେ ଆମର୍ ଲେଖକମାନେ ଆପଣ ଲେଖି ଚାଲୁନ୍, ମାନେ ଯାହାକେ ସେମାନେ ଫଲୋ କରୁଛନ୍ କରୁନ୍, ମନା ନାଇଁ, କିନ୍ତୁ ସେ ମାନେ ଏନ୍ତା ଜିନିଷ ଲେଖୁନ୍ ଯେନ୍ଥିରେ କି ସମାଜକେ ଗୋଟେ ବଢ଼ିଆ ଭଲ୍ ମେସେଜ୍ ଯାଉଥିବା, କାହାରିର୍ ପ୍ରତି ଆକ୍ଷେପ ନାଇଁ ହଉଥିବା, କାହାରିର୍ ପ୍ରତି ତାମାନେ କେନ୍ସି ପ୍ରକାର ବୈରୀଭାବ ନାଇଁ ଆସୁଥିବା। ଆଉ ଯୁବ ସମାଜକେ ମୁଇଁ କହୁଛେଁ ଯେ ସେମାନେ ଯାହା ତାଙ୍କର ଅନୁଭୂତି, ଯାହା ତାମାନେ ପ୍ରତିଦିନ ଯାହା କରୁଛନ୍ କିମ୍ବା ତାଙ୍କର ସାଙ୍ଗେ ଯେନ୍ଟା ଘଟି ଯାଇଛେ, ସେ ସବୁ ଲେଖି ଚାଲୁନ୍ ଆଉ ସମ୍ବଲପୁରୀ ଭାଷାର ଭଣ୍ଡାରକେ ଆଗକୁ ବଢ଼େଇ ଚାଲୁନ୍।
ଆପଣ ଶୁଣୁଥିଲେ, ଦେଖୁଥିଲେ କାଳିନ୍ଦ୍ରି ପ୍ରତାପ ସିଂ ଆଜ୍ଞାଙ୍କର ସମ୍ବଲପୁରୀ ଭାଷାର ସଂଘର୍ଷ କାହାଣୀ। ସେ ଏବେ ବି ତାଙ୍କର ସଂଘର୍ଷ ଜାରି ରଖିଛନ୍। ତାଙ୍କର ଚାଲିଲା ବାଟେ ଫୁଲ ବର୍ଷଉଥାଉ, ଏନ୍ତା ସମ୍ବଲପୁରୀ ଭାଷାର ଆଗକେ ପ୍ରଚାର ହଉ, ଆଜ୍ଞାଙ୍କର ବନେଇକରି ରଖିଥାଉନ୍। ଜୁହାର ଆଜ୍ଞା, ଜୟ ମା ସମଲେଇ।
ଜୁହାର, ଜୟ ମା ସମଲେଇ।